ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 13 ଅକ୍ଟୋବର 2022 ଗୁରୁବାର, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇବା ସହ ଭିଡ଼ିଓକୁ ଶେଷ ଯାଏଁ ଦେଖି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗତକାଲିର ଖବର ଭିଡ଼ିଓ ପ୍ରସାରଣ କରିପାରିଲୁ ନାହିଁ, ତେଣୁ ଦୁଃଖିତ। ଆସୁଛି ମହାବାତ୍ୟା ସିତରଙ୍ଗ। ବଙ୍ଗୋପସାଗରରେ ମହାବାତ୍ୟାର ରୂପ ନେଇପାରେ ବାତ୍ୟା, ଆମେରିକା ପାଣିପାଗ ସଂସ୍ଥାର ପୂର୍ବାନୁମାନ। ଆସୁଛି ମହାବାତ୍ୟା ସିତରଙ୍ଗ। ଆସନ୍ତା ଅକ୍ଟୋବର 25 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ମହାବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଅକ୍ଟୋବର 18ରୁ 25 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୁପର ସାଇକ୍ଲୋନ୍ ସୃଷ୍ଟି ହେବା ନେଇ ଆମେରିକା ପାଣିପାଗ ପୂର୍ବାନୁମାନ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ତଥା ଜିଏଫ୍ଏସ୍ର ପୂର୍ବାନୁମାନ କରିଛି। ଜିଏଫ୍ଏସ୍ର ସୂଚନା ମୁତାବକ, ଆସନ୍ତା ଅକ୍ଟୋବର 17ରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 18 ତାରିଖ ସୁଦ୍ଧା ସାଇକ୍ଲୋନିକ୍ ଝଡ଼ ସୃଷ୍ଟି କରିବାର ସମ୍ଭାବନା ରହିଥିବା ନେଇ ଜଳବାୟୁ ଏବଂ ପାଣିପାଗ ଗବେଷକ ମୋସ୍ତାଫା କମଲ ପଲାସ କହିଛନ୍ତି। ଆସୁଥିବା ଏହି ବାତ୍ୟାର ନାମ ସିତରଙ୍ଗା ରଖାଯାଇଛି। ଏହା ବାତ୍ୟା ମହାବାତ୍ୟାର ରୂପ ନେଇପାରେ ବୋଲି ଗବେଷକ ପଲାସ କହିଛନ୍ତି ବୋଲି ଖବର ରହିଛି। ଆନ୍ଧ୍ର ବାଂଲାଦେଶ ମଧ୍ୟରେ କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ ସମ୍ଭାବନା ରହିଛି। ମହାବାତ୍ୟା ହେଲେ ଘଣ୍ଟା ପ୍ରତି 220ରୁ 250 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରାଯାଉଛି। 50 ଦେଶ ମିଳିତ ଭାବେ ୟୁକ୍ରେନର ବାୟୁସେନାକୁ କରିବେ ସୁଦୃଢ଼। ବେଲଜିୟମର ରାଜଧାନୀ ବ୍ରୁସେଲ୍ସରେ 50ରୁ ଅଧିକ ଦେଶର ପ୍ରତିନିଧିମାନେ ୟୁକ୍ରେନର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆବଶ୍ୟକ ନିଷ୍ପତ୍ତି ନେବେ। ବୁଧବାର ଅନୁଷ୍ଠିତ ଏକ ସମାବେଶରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ୟୁକ୍ରେନ ଯୁଦ୍ଧର ସଦ୍ୟତମ ପରିସ୍ଥିତି ଉପରେ ବିଚାର କରିଛନ୍ତି। ସୋମବାର ୟୁକ୍ରେନ ଉପରେ ରୁଷିଆର ଭୟଙ୍କର ଆକ୍ରମଣ ପରେ ଏହି ବୈଠକ ଆୟୋଜନ କରାଯାଇଛି। ସୋମବାର ହୋଇଥିବା ଆକ୍ରମଣରେ ରୁଷିଆ ୟୁକ୍ରେନର 10ଟି ସହରରେ 100ରୁ ଅଧିକ କ୍ଷେପଣାସ୍ତ୍ର ନିକ୍ଷେପ କରି 26 ଜଣଙ୍କର ମୃତ୍ୟୁ ଘଟିଥିଲା। ଅନେକ ଲୋକ ଆହତ ହୋଇଥିବା ବେଳେ ୟୁକ୍ରେନର ଭିତ୍ତିଭୂମି ମଧ୍ୟ ବହୁ କ୍ଷତିଗ୍ରସ୍ତ ହୋଇଛି। ବୁଧବାର ତୃତୀୟ ଦିନ ପାଇଁ କିଭ୍ ସମେତ ୟୁକ୍ରେନ ସହର ଉପରେ ଏୟାର ଷ୍ଟ୍ରାଇକ୍ ବିଷୟରେ ସାଇରନ୍ ଚେତାବନୀ ମଧ୍ୟବର୍ତ୍ତୀ ସମୟରେ ଶୁଣାଗଲା ଏବଂ ଭୟଭୀତ ଲୋକମାନେ ପଳାଇ ବଙ୍କରରେ ଲୁଚି ରହିଲେ ବୋଲି ସୂଚନା ରହିଛି। ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ନିଧି କିସ୍ତି, କୃଷକଙ୍କ ଖାତାରେ ପଠାଯିବ 20,000 କୋଟି ଟଙ୍କା। ଦୀପାବଳି ପୂର୍ବରୁ କୃଷକଙ୍କୁ ପିଏମ୍ କିଷାନ ସମ୍ମାନ ନିଧିର 12ତମ କିସ୍ତି ମିଳିବା ନେଇ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ଅକ୍ଟୋବର ପୁସାସ୍ଥିତ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନରେ ଆୟୋଜିତ ସମାରୋହରେ ଏହି କିସ୍ତି ଜାରି କରିବେ। ପ୍ରଧାନମନ୍ତ୍ରୀ 2 ଦିବସୀୟ ରାଷ୍ଟ୍ରୀୟ ଏଗ୍ରି ଷ୍ଟାର୍ଟଅପ୍ କନକ୍ଲେଭ ଓ କୃଷକ ସମ୍ମିଳନୀ ଉଦ୍ଘାଟନ କରିବା ପରେ ଦେଶର କୃଷକଙ୍କୁ ସମ୍ବୋଧିତ କରିବେ। ସମ୍ମିଳନୀକୁ ସାରା ଦେଶରୁ ଉନ୍ନତ କରିଥିବା କୃଷକଙ୍କୁ ଆମନ୍ତ୍ରଣ କରାଯାଇଛି। ଦୀପାବଳି ପୂର୍ବରୁ କୃଷକଙ୍କୁ ପିଏମ୍ କିଷାନ ନିଧିର 2000 ଟଙ୍କାର 12ତମ କିସ୍ତି ମିଳିପାରେ ବୋଲି ଖବର ରହିଛି। ଏଥର ପ୍ରାୟ 10 କୋଟିରୁ ଅଧିକ କୃଷକଙ୍କ ଖାତାରେ 20,000 ଟଙ୍କା ପହଞ୍ଚାଇ ଦିଆଯିବ ବୋଲି ଜଣାଯାଇଛି। ପ୍ରଧାନମନ୍ତ୍ରୀ ଏହି ଯୋଜନାରେ ଦେଶର 11.30 କୋଟି କୃଷକଙ୍କୁ 11 କିସ୍ତିରେ 2.10 ଲକ୍ଷ କୋଟି ଟଙ୍କା ଦେଇ ସାରିଛନ୍ତି ଏପର୍ଯ୍ୟନ୍ତ ବୋଲି ଖବର ରହିଛି। ଭାରତ ପାଇଁ ବଡ଼ ସଫଳତା, ଆଇପିୟୁର କାର୍ଯ୍ୟକାରୀ କମିଟିକୁ ନିର୍ବାଚିତ ହେଲେ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅନ୍ତଃ ସଂସଦୀୟ ୟୁନିୟନ ଆଇପିୟୁର କାର୍ଯ୍ୟକାରିଣୀ କମିଟିକୁ ନିର୍ବାଚିତ ହୋଇଛନ୍ତି। ରୱାଣ୍ଡାର କିଗାଲିଠାରେ ଅନୁଷ୍ଠିତ ଆଇପିୟୁର 145ତମ ସମ୍ମିଳନୀ ଅବସରରେ ଅନୁଷ୍ଠିତ ନିର୍ବାଚନରେ ଅପରାଜିତା ମୋଟ 18ଟି ଭୋଟରୁ 12ଟି ଭୋଟ ପାଇ ନିର୍ବାଚିତ ହୋଇଥିଲେ। ଏହି କମିଟିକୁ ନିର୍ବାଚିତ ହେବା ସହିତ ଭାରତ ଏହାର ସଭାପତି ପଦ ହାସଲ କରିଛି ବୋଲି ଖବର ରହିଛି। 2 ଦଶନ୍ଧି ପରେ ଭାରତ ପାଖକୁ ସଭାପତି ପଦ ଫେରିଛି। ତାଙ୍କର ଏହି ବିଜୟ ପାଇଁ ଲୋକସଭା ପକ୍ଷରୁ ତାଙ୍କୁ ଅଭିନନ୍ଦନ ଜଣାଯାଇଛି। ଲୋକସଭା ବାଚସ୍ପତି ଏମ୍ ବିରଲା ଏକ ଟ୍ୱିଟ୍ କରି ଅପରାଜିତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ସମ୍ମାନଜନକ ସଂଗଠନରେ ସେ ସଫଳତାର ସହ କାମ କରିବେ ବୋଲି ବିରଲା ଲେଖିଛନ୍ତି। ତେଜିଲା ମନ୍ତ୍ରୀ ସମୀର ଦାଶଙ୍କ ବହିଷ୍କାର ଦାବି, ଘେରିଲେ ବିଜେପି କଂଗ୍ରେସ।
ରାଜ୍ୟରେ ତୁରନ୍ତ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ବହିଷ୍କାର କରାଯାଉ, ଏଭଳି ଦାବି କରିଛି ବିଜେପି। ନହେଲେ ତଦନ୍ତ ଠିକ୍ ଭାବେ ହୋଇପାରିବ ନାହିଁ। ଯେହେତୁ ସେ ଜଣେ ମନ୍ତ୍ରୀ। ନିମାପଡ଼ା ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାର ନିରପେକ୍ଷ ତଦନ୍ତ ଦାବି କରି ଏପରି କହିଛି ବିଜେପି। ଆଜି ରାଜଭବନଙ୍କ ସମ୍ମୁଖରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ତଳେ ବିଜେପି ନେତା ଧାରଣା ଦେଇଥିଲେ। ମନ୍ତ୍ରୀ କ୍ୟାବିନେଟରୁ ବହିଷ୍କୃତ ହେଲେ ହିଁ ତଦନ୍ତ ନିରପେକ୍ଷ ହେବ ବୋଲି ନେତାମାନେ କହିଛନ୍ତି। 10 ବର୍ଷ ପୁରୁଣା ଆଧାର କାର୍ଡ ଥିଲେ ତୁରନ୍ତ ଅପଡେଟ୍ କରନ୍ତୁ, ସୂଚାଇଲା ୟୁଆଇଡିଏଆଇ। 10 ବର୍ଷ ପୂର୍ବେ ତିଆରି ହୋଇଥିବା ଆଧାର କାର୍ଡକୁ ଅପଡେଟ୍ କରିବା ପାଇଁ ଆଧାର ସଂସ୍ଥା ୟୁଆଇଡିଏଆଇ ସତର୍କ ସୂଚନା ଜାରି କରିଛି। ଆଧାର ସଂସ୍ଥା ୟୁଆଇଡିଏଆଇ ସମସ୍ତ ଭାରତୀୟଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। 10 ବର୍ଷ ପୂର୍ବେ ତିଆରି ହୋଇଥିବା ଆଧାର କାର୍ଡ ଅପଡେଟ୍ କରିବାକୁ କୁହାଯାଇଛି। ନାଗରିକମାନେ ବ୍ୟକ୍ତିଗତ ପରିଚୟ ପ୍ରମାଣ, ଠିକଣା ସମ୍ବନ୍ଧୀୟ ଡକ୍ୟୁମେଣ୍ଟ ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ୟୁଆଇଡିଏଆଇ କହିଛି ଯେ ଯେଉଁ ନାଗରିକମାନେ 10 ବର୍ଷ ପୂର୍ବେ ତିଆରି ହୋଇଥିବା ଆଧାର କାର୍ଡରେ କୌଣସି ପରିବର୍ତ୍ତନ କରିନାହାନ୍ତି, ସେମାନେ ତୁରନ୍ତ ଅପଡେଟ୍ କରନ୍ତୁ। ନିଜର ବ୍ୟକ୍ତିଗତ ତଥ୍ୟ ସହ ସଠିକ୍ ଠିକଣା ପୁନଃ ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସୁବିଧା ଅନଲାଇନରେ ମଧ୍ୟ ଉପଲବ୍ଧ ହୋଇପାରିବ। ଆଧାରର ସଂଖ୍ୟା ଭାରତୀୟ ନାଗରିକଙ୍କ ପରିଚୟ ପ୍ରମାଣ ଆକାରରେ ଗ୍ରହଣ କରାଯାଏ। ଏପରିକି ବିଭିନ୍ନ ସରକାରୀ ଯୋଜନା ତଥା ସେବା ପାଇବା ପାଇଁ ଆଧାରର ବ୍ୟବହାର କରାଯାଏ। ଏହି ଯୋଜନାକୁ ପାଇବାକୁ ହେଲେ ଲୋକଙ୍କୁ ନିଜ ଆଧାର ତଥ୍ୟକୁ ଅପଡେଟ୍ କରିବାକୁ ହେବ ବୋଲି ୟୁଆଇଡିଏଆଇ ସୂଚନା ଦେଇଛି। ପୁଣି ବଢ଼ିବାରେ ଲାଗିଛି କରୋନା ମହାମାରୀ କେସ୍, ଚେତାବନୀ ଦେଲା WHO. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବେ ପୁଣି କରୋନାକୁ ନେଇ ଦେଇଛି ଚେତାବନୀ। ମହାମାରୀ କରୋନାର ଆଉ ଏକ ଲହର ଆସୁଥିବା ନେଇ ଦେଶକୁ ସଚେତନ କରିଛି WHO। ଏହା ସହିତ European Centre for Disease Prevention and Control ବୁଧବାର ଏନେଇ ସୂଚନା ଦେଇଛନ୍ତି। ୟୁରୋପର ବିଭିନ୍ନ ଅଞ୍ଚଳରୁ କରୋନାର ନୂଆ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ଏହା ଖୁବ୍ ଶୀଘ୍ର ଏକ ଲହର ଆରମ୍ଭ ହୋଇପାରେ ଆଶଙ୍କା ସୃଷ୍ଟି ହୋଇଛି। ଦୁର୍ଭାଗ୍ୟବଶତଃ ୟୁରୋପରେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଉଥିବା ଦେଖାଯାଇଛି। ଏନେଇ ପ୍ରକାଶ କରିଛନ୍ତି ଡବ୍ଲ୍ୟୁଏଚ୍ଓର ୟୁରୋପ ନିର୍ଦ୍ଦେଶକ ଆଣ୍ଡ୍ରିଆ ଆମୋନ। ଗତ ସପ୍ତାହ ତୁଳନାରେ ଏହି କରୋନା ସଂକ୍ରମଣ 8% ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ତେବେ ୟୁରୋପରେ କରୋନା ଟିକା ମଧ୍ୟ ଯଥେଷ୍ଟ ପରିମାଣରେ ଉପଲବ୍ଧ ନଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ବିଶେଷଜ୍ଞ। କିନ୍ତୁ ୟୁରୋପରେ ଏବେ ଲକ୍ଷ ଲକ୍ଷ ଲୋକଙ୍କୁ ଟିକା ପ୍ରଦାନ କରାଯାଇନଥିବା ରେକର୍ଡ କରାଯାଇଛି। ପିଏନବି ଗ୍ରାହକଙ୍କ ପାଇଁ ଖୁସି ଖବର, ବ୍ୟାଙ୍କ ମାଗଣାରେ ଦେଉଛି 8 ଲକ୍ଷ ଟଙ୍କାର ଫାଇଦା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ ବଡ଼ ଫାଇଦା ଦେଉଛି। ଯଦି ଆପଣଙ୍କ ମଧ୍ୟ ପିଏନବି ବ୍ୟାଙ୍କର ଗ୍ରାହକ, ତେବେ ଜରୁରୀକାଳୀନ ପରିସ୍ଥିତିରେ ଆପଣଙ୍କୁ ଟଙ୍କାକୁ ନେଇ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ବ୍ୟାଙ୍କ ଆପଣଙ୍କ ପାଇଁ ଏକ ଖାସ୍ ସୁବିଧା ଆଣିଛି। ବର୍ତ୍ତମାନ ବ୍ୟାଙ୍କ ଗ୍ରାହକଙ୍କୁ ସହଜରେ 8 ଲକ୍ଷ ଟଙ୍କାର ସୁବିଧା ପ୍ରଦାନ କରୁଛି। ଯଦି ଆପଣଙ୍କ ମଧ୍ୟ ଟଙ୍କା ଆବଶ୍ୟକ ପଡ଼ୁଛି, ତେବେ ଆପଣ ଏହି ସ୍ୱତନ୍ତ୍ର ସୁବିଧା ଅନ୍ତର୍ଗତ ବ୍ୟାଙ୍କରୁ ଟଙ୍କା ନେଇପାରିବେ। ଏହାର ଫାଇଦା ଆପଣଙ୍କୁ ବ୍ୟାଙ୍କ ସହ ଯୋଗାଯୋଗ କଲେ ମିଳିପାରିବ ବୋଲି ଖବର ରହିଛି। କାହିଁକି ବଢ଼ୁଛି ଦରଦାମ, କିପରି ନିୟନ୍ତ୍ରଣ କରାଯିବ, ସରକାରଙ୍କୁ ରିପୋର୍ଟ ଦେବ ଆରବିଆଇ। କେନ୍ଦ୍ରୀୟ ରିଜର୍ଭ ବ୍ୟାଙ୍କର ଶତ ଚେଷ୍ଟା ସତ୍ତ୍ୱେ ଦେଶରେ ବଢ଼ି ଚାଲିଥିବା ଦରଦାମ ନିୟନ୍ତ୍ରଣକୁ ଆଣିପାରିନାହିଁ। ତେବେ ଦେଶରେ କ'ଣ ପାଇଁ ଦରଦାମ ନିୟନ୍ତ୍ରଣକୁ ଆସୁନାହିଁ, ଏହାକୁ ନେଇ ରିଜର୍ଭ ବ୍ୟାଙ୍କ କେନ୍ଦ୍ର ସରକାରଙ୍କୁ ଏକ ବିସ୍ତୃତ ରିପୋର୍ଟ ଦେବାକୁ ଯାଉଛି। ଏହି ରିପୋର୍ଟରେ ଆରବିଆଇ ଏହା କହିବ ଯେ ଦେଶରେ ମହଙ୍ଗା ନିର୍ଦ୍ଧାରିତ ହାର ମଧ୍ୟରେ କ'ଣ ପାଇପାରୁନାହିଁ ଏବଂ ଏହାକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯିବା ଜରୁରୀ। ନିୟମ ଅନୁଯାୟୀ ଯଦି ଲଗାତାର 3 ତ୍ରୈମାସିକ ଧରି ନିର୍ଦ୍ଧାରିତ ମୁଦ୍ରାସ୍ଫୀତି ହାସଲ ନ ହୁଏ, ତେବେ ଆରବିଆଇ କେନ୍ଦ୍ର ସରକାରଙ୍କୁ ଏକ ରିପୋର୍ଟ ଦେଇ ଏହାର କାରଣ ଏବଂ ବଢ଼ୁଥିବା ମହଙ୍ଗାକୁ ରୋକିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ଏହାର ବିସ୍ତାର ରିପୋର୍ଟ ଦେବେ। 2016 ମନିଟାରୀ ଢାଞ୍ଚା ଆସିବା ପରେ ପ୍ରଥମ ଥର ପାଇଁ ଆରବିଆଇ କେନ୍ଦ୍ର ସରକାରଙ୍କୁ ଏ ପ୍ରକାରର ରିପୋର୍ଟ ଦେବେ ବୋଲି ଖବର ରହିଛି। ଏଲପିଜି କ୍ଷତି ଭରଣା ପାଇଁ ତୈଳ କମ୍ପାନୀକୁ 22,000 କୋଟି ଦେବେ କେନ୍ଦ୍ର ସରକାର। ଏଲପିଜି ଦର ନ ବଢ଼ିବାକୁ କେନ୍ଦ୍ର ସରକାରଙ୍କ ପ୍ରୟାସ। କ୍ଷତି ଭରଣା କରିବାକୁ ତୈଳ କମ୍ପାନୀଙ୍କୁ 22,000 କୋଟି ଟଙ୍କା ଦେବେ ସରକାର। ବୁଧବାର ବସିଥିବା କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାର ତୈଳ କମ୍ପାନୀମାନଙ୍କୁ କ୍ଷତି ଭରଣା କରିବା ପାଇଁ 22,000 କୋଟି ଟଙ୍କା ଦେବାକୁ ମଞ୍ଜୁରୀ କରିଛନ୍ତି। ଏହି ସାହାଯ୍ୟ ପରେ ଘରୋଇ କମ୍ପାନୀଗୁଡ଼ିକ ଆତ୍ମନିର୍ଭର ଭାରତ ପ୍ରତିବଦ୍ଧତା ପାଇଁ କାର୍ଯ୍ୟ ଜାରି ରଖିବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ପେଟ୍ରୋଲ ଏବଂ ଡିଜେଲ ବିକ୍ରିରେ ହୋଇଥିବା କ୍ଷତିପୂରଣ ପାଇଁ ସରକାର ରାଷ୍ଟ୍ରାୟତ୍ତ ପିଏସ୍ୟୁ ଗୁଡ଼ିକ ପାଇଁ ଅତିରିକ୍ତ ଅନୁଦାନ ମଧ୍ୟ ପ୍ରଦାନ କରୁଛନ୍ତି। ତିନି ରାଷ୍ଟ୍ରାୟତ୍ତ ଖୁଚୁରା ବ୍ୟବସାୟୀ ଭାରତ ପେଟ୍ରୋଲିୟମ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଦେଶରେ 90%ରୁ ଅଧିକ ପେଟ୍ରୋଲିୟମ ଉତ୍ପାଦ ଯୋଗାଇଥାନ୍ତି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି କାରଣରୁ ଏହି କମ୍ପାନୀଗୁଡ଼ିକ ଗତ ତ୍ରୈମାସିକରେ କ୍ଷତି ସହିଛନ୍ତି। ତେବେ ଦେଶରେ ନିରନ୍ତର ବିଭିନ୍ନ ଜିନିଷର ଦରଦାମ ବୃଦ୍ଧି ପାଇ ଚାଲିଥିଲେ ମଧ୍ୟ ଗତ ଏପ୍ରିଲରୁ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ଦାମ ସ୍ଥିର ରଖିଛନ୍ତି। ମାର୍ଚ୍ଚ ଶେଷ ସୁଦ୍ଧା ସରକାର ତୈଳ ଯୋଗାଣ କମ୍ପାନୀଗୁଡ଼ିକ 5800 କୋଟି ସବସିଡି ପ୍ରଦାନ କରିସାରିଛନ୍ତି ବୋଲି ଖବର ରହିଛି। ହାଇସ୍କୁଲରେ ଖୋଲିବ ଯୁକ୍ତ ଦୁଇ, ଜିଲ୍ଲାପାଳଙ୍କୁ ପ୍ରସ୍ତାବ ମାଗିଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ରାଜ୍ୟରେ କେନ୍ଦୁଝର ଜିଲ୍ଲା ଶିକ୍ଷାଧିକାରୀ ଯେଉଁ ଜିଲ୍ଲା ପରିଷଦ ଜୋନ୍ରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନାହିଁ, ସେହିପରି ଛଅଟି ଉଚ୍ଚ ବିଦ୍ୟାଳୟକୁ ଉନ୍ନତି କରିବା ପାଇଁ ପ୍ରସ୍ତାବ ଦେଇଥିଲେ। କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପଞ୍ଚାୟତ ସରକାରୀ ହାଇସ୍କୁଲ, ତରମାକାନ୍ତ ଚମ୍ପୁଆ ବ୍ଲକ ଅନ୍ତର୍ଗତ 13 ନମ୍ବର ଜିଲ୍ଲା ପରିଷଦ ସରକାରୀ ହାଇସ୍କୁଲ, ବାଙ୍କୋ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ 33 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପଞ୍ଚାୟତ ହାଇସ୍କୁଲ, ଟାଙ୍ଗେରିଆପାଲ ଯୋଡ଼ା ବ୍ଲକ ଅନ୍ତର୍ଗତ 27 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଶ୍ରୀ ଜଗନ୍ନାଥ ସରକାରୀ ହାଇସ୍କୁଲ, ଜୁରୁଡି କେନ୍ଦୁଝର ସଦର ବ୍ଲକର 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପଞ୍ଚସଖା ନୋଡାଲ ହାଇସ୍କୁଲ, ଆମୁଣି 6 ନମ୍ବର ଜୋନ୍ ପ୍ରଗତି ହାଇସ୍କୁଲ, ମଇଦାନ କେଲ ଏବଂ ପାଟଣା ବ୍ଲକ ଅନ୍ତର୍ଗତ 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସରକାରୀ ନୋଡାଲ ହାଇସ୍କୁଲ, ବାଉଁଶୋଲି ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନତି କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା ବୋଲି ସୂଚନା ରହିଛି। ଏଥର ଦୀପାବଳିରେ ହେଉଥିବା ସୂର୍ଯ୍ୟପରାଗ ବିରଳ। ଏହି ଦିନ ଏହିସବୁ କାର୍ଯ୍ୟ ଭୁଲରେ କରିବା ଉଚିତ ନୁହେଁ। କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଦୀପାବଳି ଅମାବାସ୍ୟା ପାଳିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଏହି ଦୀପାବଳି ଅମାବାସ୍ୟା ଦିନ ଲାଗୁଛି ସୂର୍ଯ୍ୟପରାଗ, ଯାହାକି ଏକ ବିରଳ ସୂର୍ଯ୍ୟପରାଗ ଅଟେ। ସୂର୍ଯ୍ୟପରାଗ ସର୍ବଦା ଅମାବାସ୍ୟା ତିଥିରେ ଲାଗିଥାଏ। ଦୀପାବଳି ମଧ୍ୟ ଅମାବାସ୍ୟା ତିଥିରେ ପାଳିତ ହୋଇଥାଏ। ସୂର୍ଯ୍ୟପରାଗ ସମୟରେ ଏହିସବୁ କାର୍ଯ୍ୟ କରିବା ଉଚିତ ନୁହେଁ। ପରାଗ ସମୟରେ ନଖ ଓ କେଶ କାଟିବା ଉଚିତ ନୁହେଁ। ପରାଗ ସମୟରେ ଆମିଷ ଭୋଜନ ଉଚିତ ନୁହେଁ। ଏହାଦ୍ୱାରା ସମୃଦ୍ଧିରେ ବାଧା ଉପୁଜିଥାଏ। ପରାଗ ସମୟରେ ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ଆୟୁଷ ହାନି ହୋଇଥାଏ। ପରାଗ ସମୟରେ ତୁଳସୀ ଗଛ ଛୁଇଁବା ଉଚିତ ନୁହେଁ। ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ପରାଗ ସମୟରେ ମନରେ ନକାରାତ୍ମକ ଭାବନା ଆଣିବା ଉଚିତ ନୁହେଁ। ଏହା ମାନସିକ ଚାପ ବୃଦ୍ଧି କରିଥାଏ। ଏହିସବୁ କଥା ପ୍ରତି ନିଶ୍ଚିତ ଦୃଷ୍ଟି ରଖିବା ଉଚିତ ପରାଗ ସମୟରେ। ଆସନ୍ତା ଡିସେମ୍ବରରୁ ଦକ୍ଷିଣ ଭାରତକୁ ସ୍ୱଦେଶ ଦର୍ଶନ ଟୁରିଷ୍ଟ ସ୍ୱତନ୍ତ୍ର ଟ୍ରେନ୍ ଆରମ୍ଭ କରୁଛି ଆଇଆର୍ସିଟିସି। ଆସନ୍ତା ଡିସେମ୍ବରରୁ ଦକ୍ଷିଣ ଭାରତକୁ ଟୁରିଷ୍ଟ ସ୍ୱତନ୍ତ୍ର ଟ୍ରେନ୍ ଆରମ୍ଭ କରିବାକୁ ଯାଉଛି ଆଇଆର୍ସିଟିସି। ଡିସେମ୍ବର 3 ତାରିଖ ସମ୍ବଲପୁରଠାରୁ ବାହାରି 10 ରାତି ଏବଂ 11 ଦିନ ପାଇଁ ଯାତ୍ରାର ସୁବିଧା ଯୋଗାଇବ ଆଇଆର୍ସିଟିସି। ରାମେଶ୍ୱରମ, ମଦୁରାଇ, କନ୍ୟାକୁମାରୀ, ଥାଞ୍ଜାଭୁର, କାଞ୍ଚିପୁରମ, ମହାବଲିପୁରମ ଏବଂ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଭ୍ରମଣ କରାଇବ। ସମ୍ବଲପୁରରୁ ବୋର୍ଡିଂ ରହିବ। ଏହା ସହ ଅନ୍ୟ ବୋର୍ଡିଂ ପଏଣ୍ଟ ଗୁଡ଼ିକ ହେଲା ଭୁବନେଶ୍ୱର, ବ୍ରହ୍ମପୁର, ବିଶାଖାପଟନମ, ରାଜମହେନ୍ଦ୍ରୀ, ବିଶାଖାପଟନମ ଏବଂ ବିଜୟୱାଡ଼ା। ବଜେଟ୍ କ୍ଲାସ୍ ପାଇଁ 18,685 ଏବଂ ଷ୍ଟାଣ୍ଡାର୍ଡ କ୍ଲାସ୍ରେ 19,345। ସମସ୍ତ ପ୍ୟାକେଜ ଦେୟ ଅନ୍ତର୍ଭୁକ୍ତ ସହିତ ସୁବିଧା ମିଳିବ। ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ ସୁଲଭ ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥାନ ପରିଦର୍ଶନ କରିବା ପାଇଁ ବିରଳ ସୁଯୋଗ ରହିଛି। ଆଚାର୍ଯ୍ୟ ହରିହର କର୍କଟ ମେଡିକାଲରେ ମିଳିବ ମାଗଣା ଟେଷ୍ଟିଂ ସୁବିଧା, ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଓଡ଼ିଶାର କର୍କଟ ରୋଗ ଚିକିତ୍ସାର ନୂଆ ଅଧ୍ୟାୟ। ଏଣିକି ମାଗଣାରେ ହେବ ବ୍ୟୟବହୁଳ ଟେଷ୍ଟିଂ। ବିନା ଦେୟରେ କରିବେ ପେଟ CT scan, MRI CT scan. ଆଜିଠୁ ଆଚାର୍ଯ୍ୟ ହରିହର କର୍କଟ ରୋଗ ଓ ଗବେଷଣା ପ୍ରତିଷ୍ଠାନରେ ମିଳିବ ମାଗଣା ଟେଷ୍ଟିଂ ସୁବିଧା। ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ 200 ନୂଆ ବେଡ୍ ଓ 30 ବେଡ୍ ବିଶିଷ୍ଟ ଆଇସିୟୁ ୱାର୍ଡର ଉଦ୍ଘାଟନ କରିବେ ନବୀନ। ନୂତନ ପେଟ୍ ସ୍କାନ୍, ଏମ୍ଆର୍ଆଇ ଓ ରେଡିଏସନ୍ ପାଇଁ 60 କୋଟି ଟଙ୍କା ବ୍ୟୟରେ ବସିଛି ଦୁଇଟି ଲିନାକ୍ ମେସିନ୍। ଟେଷ୍ଟିଂ ପାଇଁ ଆରମ୍ଭ ହୋଇଛି ପଞ୍ଜୀକରଣ। ମେଗା ପ୍ରକଳ୍ପ ପାଇଁ ନିର୍ମାଣ ହୋଇଛି ବହୁ ତଳ ବିଶିଷ୍ଟ 6 ମହଲା ବିଲ୍ଡିଂ ବୋଲି ଖବର ରହିଛି। ନ୍ୟୁଜିଲାଣ୍ଡ ତଟରେ 500 ମୃତ ତିମି। ନ୍ୟୁଜିଲାଣ୍ଡର ଛମାମ ଦ୍ୱୀପପୁଞ୍ଜରେ 500 ପାଇଲଟ ତିମିଙ୍କ ମୃତଦେହ ମିଳିଛି। ସ୍ଥାନୀୟ ପ୍ରଶାସନ ସାର୍କ ଫିଲ୍ଡ ୱାଟରରେ ହ୍ୱେଲମାନଙ୍କ ଉଦ୍ଧାର ପାଇଁ ଯୋଜନା କରିଛନ୍ତି। ଶୁକ୍ରବାର ସମୁଦ୍ର ତଟରୁ 250 ହ୍ୱେଲଙ୍କ ମୃତଦେହ ମିଳିଥିବା ବେଳେ ସୋମବାର ସମାନ ସ୍ଥାନରେ ଆଉ 240ଟି ବିଶାଳ ହ୍ୱେଲଙ୍କ ମରଶରୀର ମିଳିଥିଲା। ହ୍ୱେଲମାନଙ୍କ ଜୀବନ ପ୍ରତି ବିପଦ ଆଶଙ୍କା କରି ରେସ୍କ୍ୟୁ ଅପରେସନ ଲଞ୍ଚ କରାଯାଇଛି। ସାର୍କମାନଙ୍କ ଆକ୍ରମଣ ଭୟ ଉଭୟ ମନୁଷ୍ୟ ଓ ହ୍ୱେଲଠାରେ ରହିଥିବା ବେଳେ ସ୍ୱତନ୍ତ୍ର ଟ୍ରେନରଙ୍କ ଦ୍ୱାରା ଏମାନଙ୍କୁ ହତ୍ୟା କରାଯାଉଥିବା ସରକାରୀ ଟେକ୍ନିକାଲ ମେରାଇନ୍ ଆଡଭାଇଜର ଡେଣ୍ଟ ଲେଟକ୍ୱିସ୍ କହିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି। ଜୟ ଜଗନ୍ନାଥ।